ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ସ୍ପେଶିଆଲି ବ୍ୟାଚଲର୍ସ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଚିକେନ୍ କରିର ରେସିପି ନେଇକି ଆସିଛି। ଏହା ବହୁତ ହି ଇଜି ଏବଂ ବହୁତ ହି ୟମି ରେସିପି। ଯାହା ପାଖରେ ଗ୍ରାଇଣ୍ଡର କିମ୍ବା ମିକ୍ସଚର ନାହିଁ, ଆପଣ ଏହି ସିମ୍ପଲ୍ ଚିକେନ୍ କରି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଏଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ଚିକେନ୍ କରି ବନାଇବା ପାଇଁ ମୁଁ ଏଠି ହାଫ୍ କେଜି ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଚପ୍ କରିନେଇଛି। ମୁଁ ଏଠି ଜମା ବି ଗ୍ରାଇଣ୍ଡର ୟୁଜ୍ କରିନି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ମାର୍କେଟରେ ଇଜିଲି ଅଦା ରସୁଣ ପେଷ୍ଟ ମିଳିଯାଉଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଚପ୍ କରିନେଇଛି। 3 ଚାମଚ ପାଖାପାଖି ମୁଁ ସୋରିଷ ତେଲ ନେଇଛି। ମସଲାରେ ନେଇଛି ମୁଁ ଗରମ ମସଲା ଗୋଟେ ଚାମଚ ନେଇଛି, ଚିକେନ୍ ମସଲା ଗୋଟେ ଚାମଚ ନେଇଛି। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ନାହିଁ, ଆପଣ ମଟନ୍ ମସଲା ବି ନେଇପାରିବେ। କାଶ୍ମୀରୀ ଚିଲି ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି, କିଛି ଗୋଟା ଜିରା ନେଇଛି ଗୋଟେ ଚାମଚ ପାଖାପାଖି, ଦୁଇଟି ତେଜପତ୍ର ନେଇଛି, ଦୁଇଟି ଗୁଜୁରାତି ନେଇଛି, ଡାଲଚିନି ନେଇଛି ଏବଂ ବଡ଼ ସାଇଜ୍ର ଗୁଜୁରାତି ଗୋଟେ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଇ ଟାଇମ୍ରେ ଶୁଖିଲା ଲଙ୍କା ବି ଦୁଇଟା ନେଇପାରିବେ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି। କଡ଼େଇ ଗରମ ହେଇଛି। ସେଥିରେ ଯେଉଁ ତେଲ ରଖିଥିଲି, ତେଲକୁ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେଇଛି। ସେଥିରେ ଜିରାକୁ ଦେବା, ତେଜପତ୍ରକୁ ଦେବା, ଯେଉଁ ଗୋଟା ଗରମ ମସଲାକୁ ରଖିଥିଲି ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ଦେଖନ୍ତୁ, ସବୁତକ ଦେଇଦେଲି। ଏବେ ପିଆଜକୁ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏଇଠି ପିଆଜକୁ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ କରିକି ତାକୁ କିଛି ସମୟ ଏମିତି ଫ୍ରାଏ କରିନେବା। ଏମିତି ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଫ୍ରାଏ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, ତାକୁ ଦେଇକି ମିଶାଇ ନେବା। ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ହାଫ୍ କେଜି ଚିକେନ୍ ପାଇଁ ଗୋଟେ ଚାମଚ ନେଇଛି ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଚାମଚ ନେଇଛି। ଦେଖନ୍ତୁ, ମିଶାଇ ଦେଲି କିଛି ସମୟ। ଏବେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଏବଂ କାଶ୍ମୀରୀ ଚିଲି ଗୋଟେ ବଡ଼ ଚାମଚ ଦେଉଛି। ଏବେ ଦେଇକି ଭଲ ଭାବରେ ମିଶାଇ ନେବା। ଏଇ ଟାଇମ୍ରେ ଦେବା ଦ୍ୱାରା ବହୁତ ହି ଭଲ କଲର୍ ଆସିଥାଏ। ବାକି ତକ ମସଲା ପରେ ଦେବା। ଏବେ ଚିକେନକୁ ସେଥିରେ ଦେଇଦେବା। ଚିକେନକୁ ମୁଁ ବହୁତ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ହେବା ପାଇଁ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ମଝିରେ ଥରେ ଚଲେଇଥିଲି। ତାକୁ ଭଲ ଭାବରେ ଚଲେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିକି ତାକୁ ଏମିତି କଷି ନେବା କିଛି ସମୟ। ମୁଁ ଏଠି ଜମା ବି ପାଣି ଏବେ ଆଡ଼୍ କରିନି। ସେଥିରୁ ହିଁ ଯେଉଁ ପାଣି ବାହାରୁଛି, ସେଇଥିରେ ହିଁ ସିଏ ଭଲ ଭାବରେ ସିଝିଯିବ। ଏମିତି ତାକୁ ଖୋଲା କରିକି କିଛି ସମୟ କଷି ନେବା। ଏବେ ସେଥିରେ ଆମେ ମସଲା ଦେବା। ଜିରା ଗୁଣ୍ଡ ହାଫ୍ ଚାମଚ, ଆପଣ ମସଲା କମ୍ ବେଶୀ କରିପାରିବେ। ଧନିଆ ଗୁଣ୍ଡ ହାଫ୍ ଚାମଚ, ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଦେଉଛି। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଗରମ ମସଲାକୁ ମୁଁ ସାଇଡ଼୍ରେ ରଖିଦେଇଛି, ତାକୁ ପରେ ଦେବା, ଲାଷ୍ଟରେ ହିଁ ଆଡ଼୍ କରିବା। ଏବେ ଏଇ ମସଲାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଭଲ ଭାବରେ କିଛି ସମୟ ଏମିତି କଷି ନେବା। ଯେତେ ସମୟ କଷିବେ, ସେତେ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, 3ରୁ 4 ମିନିଟ୍ ତାକୁ କଷିଲା ପରେ ଏବେ ଯେଉଁ ଟମାଟର ରଖିଥିଲି, ଟମାଟରକୁ ସେଥିରେ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଚିକେନ୍ ଏଠି ଆମକୁ 15 ମିନିଟ୍ ହେଇଗଲାଣି, ଅଲମୋଷ୍ଟ କୁକ୍ ହେଇଗଲାଣି। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 5 ମିନିଟ୍ ହେବା ପାଇଁ ଦେବା, ଯେମିତିକି ଆମେ ଟମାଟର ଦେଇଛେ, ସେ ଟିକେ ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଟମାଟର ବି ପୁରା ସଫ୍ଟ ହେଇଛି, ମିଶିଯାଇଛି। ଏବେ ତାକୁ ଆଉ କିଛି ସମୟ କଷି ନେବା। ଯଦି ଆପଣ କଷା ଖାଇବେ, ଏଇ ଟାଇମ୍ରେ କଷା ଖାଇପାରିବେ। ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ପାଣି ଆଡ଼୍ କରିପାରିବେ। ଯେହେତୁ ମୁଁ ଚିକେନ୍ କରି ଏଠି ବନାଉଛି, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିବି। ଦେଖନ୍ତୁ, କିଛି ସମୟ କଷି ହେଇଯାଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ କରିବା। ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ତେଜପତ୍ରକୁ କାଢ଼ି ନେଉଛି। ଏବେ ସେଥିରେ ଲଙ୍କା ଦେଉଛି। ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରୁଛି, ଯେହେତୁ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନି, ସେଥିପାଇଁ। ଦେଇକି ତାକୁ ଘୋଡ଼େଇକି ଆଉ 5 ମିନିଟ୍ ହେବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। କେତେ ଭଲ କଲର୍ ମଧ୍ୟ ଆସିଛି, ସ୍ମେଲ୍ ବି ବହୁତ ଭଲ ଅଛି, ଟେଷ୍ଟ ବି ବହୁତ ଭଲ ଅଛି। ତାକୁ ଭଲ ଭାବରେ ଚଲେଇ ନେବା। ଲଙ୍କା ଆପଣ କମ୍ ବେଶୀ କରିପାରିବେ, ଆପଣ ମସଲା ବି କମ୍ ବେଶୀ କରିପାରିବେ।
ଚିକେନ୍ ବି ବହୁତ ହି ଭଲ ଭାବରେ ସିଝିଯାଇଛି। ଯେହେତୁ 20 ମିନିଟ୍ ହେଇଛି, ଚିକେନ୍ ବହୁତ ଭଲ ଭାବରେ ସିଝିଯାଇଛି। ଏବେ ସେଥିରେ ଗରମ ମସଲା ଆଡ଼୍ କରିବା। ଯେଉଁ ଗରମ ମସଲା ରଖିଥିଲି, ତାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ମୁଁ ଏଠି ଚିକେନ୍ କରି ବନାଉଛି, ତ ଟିକେ ଗ୍ରେଭି ରଖୁଛି। ଯଦି ଆପଣ ଡ୍ରାଏଡ଼୍ରେ ଖାଇବାକୁ ଚାହିଁବେ, ଆଉ ଟିକେ ସମୟ କୁକ୍ କରିପାରିବେ। ଏବେ ଧନିଆ ପତ୍ର ସେଥିରେ ଆଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଏହାକୁ ଆପଣ ଭାତ, ରୁଟି, ନାନ୍ ଯାହା ସହିତ ବି ଆପଣ ଖାଇପାରିବେ। ଆମର ଚିକେନ୍ କରି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ 5 ମିନିଟ୍ ପରେ ସର୍ଭ କରିବା। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ଭଲ କଲର୍ ବି ଆସିଯାଇଛି। ଗ୍ରେଭି ବି ପୁରା ଏତିକି ଠିକ୍ ଅଛି। ଆପଣ ଏହାକୁ ଭାତ, ରୁଟି, ନାନ୍ ଯାହା ସହିତ ବି ଖାଇଲେ ବହୁତ ହି ଭଲ ଲାଗିଥାଏ। ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଯଦି ଆପଣଙ୍କୁ ମୋର ଏଇ ଚିକେନ୍ କରି ରେସିପିଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମୁଁ ଏଠି ବ୍ୟାଚଲର୍ସ ଏବଂ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏଇ ରେସିପିଟି କରିଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଏହାକୁ ଅଧିକରୁ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ରହିଲି, ବାଏ ବାଏ।